ପୂର୍ବରୁ ବି ଲୋକ ଏଟା ଖାସ କରି ଜଗନ୍ନାଥଙ୍କ ଯେଉଁ ରାଜଭୋଗ ହୁଏ, ଏଇ ଜିନିଷଟା ଯାଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଭବାନୀ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ଆଲୋନ୍ର ଏକ ନୂଆ ଫୁଡ଼୍ ବ୍ଲଗ୍ରେ। ପ୍ରତ୍ୟେକ ଫୁଡ଼ିମାନେ ଜାଣନ୍ତି କି ଆମର ମେନ୍ କୋର୍ସ ପରେ ଯଦି ଟିକେ ଗୋଟେ ସୁଇଟ୍ ଆଇଟମ୍ ନହେଲା ତ ଭଲ ଲାଗେନି। ତ ସୁଇଟ୍ ଆଇଟମ୍ ଭିତରେ ଆମ ଓଡ଼ିଶା ତ ବହୁତ ଫେମସ୍, ଆପଣମାନେ ଜାଣିଥିବେ। ସୁଇଟ୍ ଭିତରେ ବିଭିନ୍ନ ପ୍ରକାର ସୁଇଟ୍ ଅଛି। ତ ପୁରୀରେ ବେସିକାଲି ଆପଣ ଯେତେ ପ୍ରକାର ସୁଇଟ୍ ଅଛି ପୁରୀରେ ଆପଣ ଦେଖିବାକୁ ପାଇବେ। ତ ତା ମଧ୍ୟରୁ ସରପାପୁଡ଼ି ଅନ୍ୟତମ। ତ ଚାଲନ୍ତୁ ଆଜି ପୁରୀ ଯିବା ଆଉ ପୁରୀରେ ଦେଖିବା ସରପାପୁଡ଼ି କେମିତି ପ୍ରସ୍ତୁତ ହୁଏ ଆଉ ତା'ର ରେଟ୍ ବି କେତେ ରୁହେ। ତ ଚାଲନ୍ତୁ ସମୟ ନଷ୍ଟ ନକରି ଆଜି ଯିବା ପୁରୀ ଆଉ ସରପାପୁଡ଼ି ଖାଇବା। ଯଦି ଆପଣ ସରପାପୁଡ଼ି ଖାଇବାକୁ ଇଚ୍ଛା କରୁଛନ୍ତି ତ ମନ୍ଦିର ସାମ୍ନା ଗଳିରେ ଆପଣ ପଶିଯିବେ ଆଉ ସେଠି ଯେକୌଣସି ମିଠା ଦୋକାନ ଦେଖିବେ, ଆପଣ ସେଠି ସରପାପୁଡ଼ି ପାଇବେ।
ମାନେ ବାଉଁଶ ପାତି ଏଇଟା ତାର ମାନେ ଉଠେଇବା ପାଇଁ ଏଇଟା ଦରକାର। ଏଇଟା କ୍ଷୀରର ଅରିଜିନାଲ ଚିକନଟା କୁହନ୍ତି ପୁରୁନ୍ଦା। କ୍ଷୀର ଉପରଟା ଆସୁଛି ଚିକନଟା, ଏଇ ଜିନିଷଟା ହେଉଛି ପୁରୁନ୍ଦା। ଏଇଟା ଗୁରୁନ୍ଦା କହନ୍ତି ଏଇ ଚିକନଟା। ଦୋକାନ ଆରମ୍ଭ ପୂର୍ବରୁ ବି ଲୋକ ଏଟା ଖାସ କରି ଜଗନ୍ନାଥଙ୍କ ଯେଉଁ ରାଜଭୋଗ ହୁଏ ଜିନିଷଟା ଯାଏ। ଜଗନ୍ନାଥ ମାନେ ଏଇଟା ବହୁ ପୁରୁଣା ଜିନିଷରୁ ଅଛି। 4ଟାରୁ 6ଟା ଭିତରେ ଆସିଥିଲେ ଆଉ ନହେଲେ ଅଧିକାଂଶ ଭୋଗ ପାଇଁ ପଳଉଛନ୍ତି।
अच्छा सुनो, सब्सक्राइब करते वक्त ना घंटी बजा देना ताकि जब मैं ऑनलाइन आऊँ तुम्हारे फोन की घंटी बजे।
ପାରୁଥିବେ। ପ୍ରଥମ ଷ୍ଟେପ୍, ସେମାନେ କ୍ଷୀର ଟିକେ ବହୁତ ମାତ୍ରାରେ ଗରମ କରିଦେଇଛନ୍ତି, ଯାହାଫଳରେ ସରଟି ଆପଣ ଦେଖିପାରୁଥିବେ ପୁରା ନାଲି ହେଇ ଆସିଛି। ଆଉ ତାପରେ ଏମାନେ ଖଲି ପତ୍ରରେ ସେ ଯେଉଁ ସରଟିକି କାଢ଼ିବେ ଗୋଟେ ବାଉଁଶ ପାତିଆ ଦ୍ୱାରା। ତ ଆପଣ ଦେଖିପାରୁଥିବେ, ତ ଭାଇନା ଏବେ ଯେଉଁ ସେ ସରଟିକି କାଢ଼ିକି ବର୍ତ୍ତମାନ ଏଇ ଖଲି ଉପରେ ରଖିବେ।
ତାପରେ ଆପଣ ଦେଖିପାରୁଥିବେ, ଆ ଉପରେ କିଛି ଚିନି ଛିଞ୍ଚା ହେଉଛି।
अच्छा सुनो, सब्सक्राइब करते वक्त ना घंटी बजा देना, ताकि जब मैं ऑनलाइन आऊँ तो तुम्हारे फोन की भी घंटी बजे।
ଚାଲନ୍ତୁ ଭାଇନାଙ୍କୁ ପଚାରିଦେବା ୟାର ରେଟ୍ ବିଷୟରେ, କେତେ କ'ଣ ପଡ଼ୁଛି।
200 ଅଛି, 250 ଅଛି, 150 ଅଛି। ଏଇଟା ଆପଣଙ୍କୁ 250 ଟଙ୍କା ଅଛି। ୟା ତଳକୁ ଆଉ ଗୋଟେ ସାଇଜ୍ ରହୁଛି, ସେଇଟା 200 କରୁଛନ୍ତି। ଏଇଟା ସେମିତି ଗୋଟେ ହିଁ ବାହାରିବ। ତ ଏଇଟା ମାନେ ମଲ୍ଟିଭିଟାମିନ୍ ରହିଯାଉଛି, ସବୁତକ ମାନେ ଚିକଣ ଅଂଶଟା ଏଇଠି କ୍ଷୀର। ତ ଏଇଟା ସେମିତି